ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ପୁରୀ ଆସିଥିଲି, ଦେଖିଲି ଆମ ଏ ନାଭାଲ ଡେ କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଦେଖିବା ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାରେ ସେଲିବ୍ରେସନ୍ ହେଉଛି।
କ'ଣ କ'ଣ ସବୁ ଦେଖିଲଣି?
କ'ଣ କ'ଣ ଦେଖିଲେଣି ସବୁ ଦେଖୁଛି। ଆର୍ମି ବାଲାଙ୍କର କେମିତି ହିରୋ ଆମ ଅଛନ୍ତି ଇଣ୍ଡିଆରେ, କେମିତି ସେ ଲଢ଼ୁଛନ୍ତି ଆମ ଦେଶ ପାଇଁ, କେମିତି ସେ ତାଙ୍କ ବୀର ବାହାଦୁରରେ ସେ ଚାକିରି କରିକି ମାନେ ତାଙ୍କ ଫ୍ୟାମିଲି ଛାଡ଼ିକି ସେ ଆମ ପାଇଁ ଲଢ଼ୁଛନ୍ତି, କେମିତି ଲଢ଼ୁଛନ୍ତି ତାଙ୍କ ଜୀବନ ପ୍ରାଣ ଛାଡ଼ିକି, ସେ ଦେଖିବା ଆମକୁ ବହୁତ ଖୁସି ଲାଗୁଛି।
ବଡ଼ ବଡ଼ ଜାହାଜ?
ବଡ଼ ବଡ଼ ଜାହାଜ ବି ଦେଖିନୁ, ଆମ ପିଲାମାନେ ବି ଖୁସି ହେଉଛନ୍ତି। ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଇଣ୍ଡିଆନ୍ ଆର୍ମି ନାଭାଲ ଡେ ପାଇଁ।
ଆମେ କେବେ ଦେଖିନଥିଲେ, ଯାହା ଟିଭିରେ ଦେଖୁଥିଲେ ଶୁଣିଥିଲେ ଟ୍ରେନିଂଟା। ଏବେ ଛୋଟ ଛୁଆକୁ ବର୍ତ୍ତମାନ ମୋ ଝିଅକୁ ଧରିକି ଆସିଛି, ଟ୍ରେନିଂଟା ଦେଖୁଛି। ମୋ ଝିଅ ବର୍ତ୍ତମାନ ସେ କ'ଣ ଜାଣିଛି କ'ଣ ନା ଜାଣିନି। ମୋ ପୁଅ ବି ସମୁଦ୍ର କୂଳରେ ଖେଳୁଛି ହେଲା।
ସମୁଦ୍ରରେ କେତେ ବଡ଼ ବଡ଼ ଜାହାଜ?
ବଡ଼ା ବଡ଼ା ଦେଖାଯାଉନି, କିନ୍ତୁ ଆମେ ଯେତିକି ଦେଖୁଛେ ଭଲ ଲାଗୁଛି। ରିଏଲ୍ ଶୋଟା ବି ଓରିଜିନାଲଟା ଆମେ ଦେଖୁଛେ। ଏଇଟା ଆମର ଯେଉଁ ଦେଖୁଥିଲେ ଆଖିରେ ଲାଇଭ୍ ଗୋଟେ ଦେଖୁଥିଲେ ଟିଭି ଶୋରେ, ଏବଂ ଲାଇଭ୍ରେ ଦେଖୁଛେ ଆମେ ନିଜ ଆଖିରେ ଦେଖୁଛେ, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଜଗନ୍ନାଥ କୃପା ଭଲ ଲାଗୁଛି।